ମୁହିଁର ବାହାଘର କରିବାକୁ କେହି ତ ତାକୁ ବାଧ୍ୟ କରିନେ ନା। ହଁ, ପ୍ରଥମେ ସେ ଆସନ୍ତୁ, ଉପର ମୁହିଁକି ଦେଖନ୍ତୁ, ଦିଏଁ ଦୁହିଁକି ପସନ୍ଦ କରନ୍ତୁ, ତାପରେ ବାହାଘର। କ'ଣ ମୁଁ ଠିକ କଥା କହିଲା ନାହିଁ?
ଠିକ୍ ଅଛି ଜେଜେମା, ମୁଁ ବାସ୍ ଏତିକି ଚାହୁଁଛି ଯେ ବାହାଘରକୁ ନେଇକି ନତାଶା ଉପରେ କିଛି ବି ପ୍ରେସର ନ ପଡ଼ୁ, ନହେଲେ ତାକୁ କଷ୍ଟ ହେବ।
ହେ ଭଗବାନ, ଏତେ ସବୁ ହେଲା ପରେ ବି ମୋ ସୁନ୍ଦରୀ ସେ ଉପର ମୁହିଁକି ଏତେ ଭଲ ପାଉଛି, ଏ ତା ବିଷୟରେ କିଛି ଶୁଣିବାକୁ ରାଜି ନୁହଁ।
ପିଇସି ନାନୀ, ବାହାଘରଟା ଆମ ଲାଇଫ୍ର ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ପାର୍ଟ। ମୋତେ ତ ଲାଗୁଛି ଆମେ ତାର ବାହାଘର କରେଇଦେବାଟା ଠିକ୍ କଥା ନୁହେଁ।
ଧନ, ତୁ ବେଳେବେଳେ କ'ଣ କହୁଛୁ, ତୋ କଥା ମୁଁ କିଛି ବୁଝିପାରୁନି। ଆରେ ମା, ତୁ ସୁନ୍ଦରୀର ଭଲ ଚାହୁଁଛୁ ନା ଚାହୁଁନୁ? ହଁ, ଆରେ ମୁଁ ଏଇଥିପାଇଁ ତା ବାହାଘର କରୁଛି, ଯଦି ସେ ଉପର ମୁହିଁ ନାଟକ କରୁଥିବ ତାହେଲେ ସମସ୍ତଙ୍କ ସାମ୍ନାରେ ତା ଅସଲ ଚେହେରା ଧରା ପଡ଼ିଯିବ, ଆଉ ଆମ ପରିବାର ବି ତା ଶିକାରୁ ବଞ୍ଚିଯିବ। ଆଉ ଯଦି ସେ ନାଟକ ନ କରୁଛି ତାହେଲେ ଉପର ମୁହିଁର ଜୀବନଟା ଖୁସି ଖୁସିରେ ବିତିଯିବ, ବାସ୍ ଦିଟାକ ଫାଇଦା ମିଳିବ, ଆଉ କ'ଣ।
ଜେଜେମା, ତମେ ଠିକ୍ କହୁଛ। ଆଉ ମୁଁ ଏଇଟା ବି କହୁନି ଯେ ତମ ପ୍ଲାନ୍ ଭୁଲ ବୋଲି, କିନ୍ତୁ ଭଗବାନ କରନ୍ତୁ ଯାହା ବି କିଛି ହେଉଛି ନା ସେଟା ଭଲରେ ହଉ, ଆଉ ମୁକ୍ତି ଆମକୁ ଭୁଲ ନ ବୁଝନ୍ତୁ। ଆଫ୍ଟର ଅଲ୍ ମୁକ୍ତି ନତାଶାଙ୍କର ଭଲ ହିଁ ଚାହାନ୍ତି।
ମୋ ସୁନ୍ଦରୀ ତ ସେ ଉପର ମୁହିଁରେ ଖୁସି ଚାହୁଁଛି, ହେଲେ ସେ ଉପର ମୁହିଁ ସେ କ'ଣ ମୋ ସୁନ୍ଦର ଖୁସି ଚାହୁଁଛି?
ଆପଣମାନେ ଏମିତି ଭାବନ୍ତୁନି କି ମୁଁ କୋଉ ପାଗଳ କି ଇମେଚର। ଆକ୍ଚୁଆଲି ମୁଁ ଜଣେ ବହୁତ ସେନ୍ସିବଲ୍ ଆଣ୍ଡ ମ୍ୟାଚୁର ପର୍ସନ୍। ହେଲେ ସେ କଥା କ'ଣ କି ମୁଁ ବେଳେବେଳେ ଓଭର ଏକ୍ସାଇଟମେଣ୍ଟ ହେଇଯାଏ। ଆପଣମାନେ ବିଶ୍ୱାସ କରିବେନି ଜାଣିଲେ, ଏବେ ଏବେ ମୋ ସହିତ ଯାହା ହେଇଛି ଆଗରୁ କେବେ ହେଇନଥିଲା। ମୁଁ ନିଜେ ବି ଜାଣିନି ମୁଁ କ'ଣ କ'ଣ ସବୁ କହିଯାଉଛି। You know, over excitement ସହିତ ଟିକେ ଟିକେ ନର୍ଭସ୍ ଫିଲ୍ ହେଉଛି।
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।